ବନ୍ଧୁ, ନମସ୍କାର ଓଡ଼ିଶା। ମୁଁ ପ୍ରେରଣା ଆପଣ ସମସ୍ତଙ୍କୁ ସମ୍ମାନର ସହିତ ସ୍ୱାଗତ ଜଣାଉଛି ସୁଧା ଟିଭିର ଏହି ପ୍ରୟାସ, ସଂସ୍କୃତି ଏବଂ ସୌନ୍ଦର୍ଯ୍ୟର ମହାମିଳନ, ରଜର ସବୁଠାରୁ ବଡ଼ ସେଲିବ୍ରେସନ ରଜ ସୁନ୍ଦରୀ ସିଜନ 6 ତୃତୀୟ ଅଡିସନର ଦିନ ଆଗେଇ ଚାଲିଛି। ଆମର ଏହି ଅଡିସନର ପର୍ଯ୍ୟାୟ, ସୁନ୍ଦରୀମାନଙ୍କ ଭିଡ଼ ଏବେ ବି ଜମୁଛି। ଆରମ୍ଭ କରିବୁ ଏକ ନୂଆ ଅଧ୍ୟାୟ ଆଉ ସ୍ୱାଗତ ଜଣାଇବୁ ଆମର ପ୍ରଥମ ଦୁଇ ଜଣ ସୁନ୍ଦରୀ କଣ୍ଟେଷ୍ଟାଣ୍ଟକୁ।
ରୂପରେ, ଗୁଣରେ, ଲାଜରେ, ସଜରେ କିଏ ହବ ରଜ ସୁନ୍ଦରୀ? ବୋଲଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ଦୀପ୍ତି ଭୋଇ, ମୁଁ ରାଉରକେଲାରୁ ଆସିଛି।
ମୋ ନାଁ ପ୍ରିୟଦର୍ଶିନୀ ଲେଙ୍କା, ମୁଁ କଟକ ଗୋପାଳପୁରରୁ ଆସିଛି।
ଦୀପ୍ତି ଆଣ୍ଡ ପ୍ରିୟଦର୍ଶିନୀ, ଦି ଜଣଙ୍କ ବହୁତ ସୁନ୍ଦର ଦେଖାଯାଉଛ।
Thank you sir.
Priyadarshini, କୋଉଠୁ ଆସିଛ ତମେ?
କଟକ ଗୋପାଳପୁର।
ମାନେ ଭୁବନେଶ୍ୱର ଆଉ କଟକ ମଝିରେ ନାଇଁ କି? ମାନେ ଇଚ୍ଛା ହେଲେ କଟକ ପଳେଇ ଆସିବ, ଇଚ୍ଛା ହେଲେ ଭୁବନେଶ୍ୱର ପଳେଇବ, କ'ଣ ଅସୁବିଧା ଅଛି?
ଆମ ସିଲଭର ସିଟି ଭଲ, ଆମ ସ୍ମାର୍ଟ ସିଟି ଭଲ।
ରେଡି। ତମେ ଟିକେ ସ୍ମାର୍ଟ ଅଛ, ମାନେ ତମକୁ ଟିକେ ସ୍ମାର୍ଟ କ୍ୱେଶ୍ଚିନ୍ ପଚାରିବା ପାଇଁ ପଡ଼ିବ।
ସାର୍।
ନାଇଁ କି? ଗୋଟେ ଗଛର 12ଟା ଡାଳ। ସ୍ମାର୍ଟ ପା, ଟିକେ ସ୍ମାର୍ଟଲି ଟିକେ ଭାବ ନା।
ଆଜ୍ଞା ସାର୍।
ଆଉ ଗୋଟେ ଡାଳରେ ଅଛି 30ଟା ପତ୍ର, କ'ଣ ସେଟା? ସେଟା ଆକ୍ଚୁଆଲି ଗୋଟେ ଓଡ଼ିଆ ଢଗ। ଆସୁଛି ଆସୁଛି, ଗୋପାଳପୁର ଲିଙ୍କ ରୋଡ ପାଖାପାଖି ଅଛି।
ଏତେ ଭାବିଲା ଭଳିଆ ଜିନିଷଟା ଏଇଟା ନୁହଁ।
ୟାଙ୍କୁ ଦେଖି ଟିକେ ଛାନିଆ ଲାଗୁଛି, କ'ଣ କହିବି ସାର୍।
ଛାନିଆ ହେଇଯାଉଛି।
କାହିଁ ହଉଛ?
ଦୀପକ ସାର୍ ବା ଛାନିଆ କରିଦଉଛନ୍ତି।
ଦୀପକ ସାର୍, କାହିଁ ଛାନିଆ କରୁଛ?
ମୁଁ କିଛି ମୁଁ କିଛି ସମୟ
ଆଖି ବନ୍ଦ କର। ବୁଲି ଯାଅ ସେପଟେ।
ଟୋଟାଲି ବୁଲିଲ ପଛକୁ, ପଛକୁ।
ପଳଉଛି କିଛି ସମୟ।
ନା ନା, ପଛକୁ।
ନା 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 ନା, ଥାଉ ଥାଉ।
ଆରେ ବାବା, 12ଟା କ'ଣ ଥାଏ?
ମାସ।
30ଟା?
ଦିନ।
ତାହେଲେ କ'ଣ ହେଲା?
ଗଛଟା କ'ଣ ତାହେଲେ?
ବର୍ଷ।
ଆଲୋ ଆଲୋ, ସେଇଥିପାଇଁ କହିଲେ ଟିକେ ସ୍ମାର୍ଟଲି ଭାବିବ ନା। ରିୟା ମ୍ୟାମ୍ ତ ସବୁ କହିଦେଲେ।
ରିୟା ମ୍ୟାମ୍ ସେଇଥିପାଇଁ ବହୁତ ଭଲ। ଆପଣ ଟିକେ ଦେଖିକି ନାଲି ପିନ୍ଧୁଛନ୍ତି, ଦେଖିକି ଡର ଲାଗୁଛି ଆପଣଙ୍କୁ।
ଆଚ୍ଛା, ଡେଞ୍ଜର ମୁଁ ତାହେଲେ।
ନାଲି ସାଇଡରେ ବି ଅଛନ୍ତି।
ମୁଁ
ନା, ସିଏ ବହୁତ ସୁନ୍ଦର, ସିଏ ବହୁତ ଭଲ।
ଏ ହେ ଦୀପକ, ତମେ ଆଜି ଆଉ ଖାଅନି ତମେ ଦିନ ସାରା, ରାତି ସାରା।
ଯଦି ନାଲି ଡେଞ୍ଜର, ତମେ ଟ୍ରାଫିକରେ କେବେ ରହିଛ ତ?
ନା ନା, ମୁଁ ଯାଇନି କେବେ। ମୁଁ ବସି, ହଁ, ଅଛି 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 ଅଛି।
ମାନେ ଯାଇନ, ମାନେ ଟ୍ରାଫିକରେ ବି ଯାଇନ?
ହଁ, ଯାଇଛି।
କଟକ ଭୁବନେଶ୍ୱର ଖାଲି ଟ୍ରାଫିକ ହିଁ ଟ୍ରାଫିକ। ଗ୍ରୀନର ସିମ୍ବଲ କ'ଣ? ମାନେ ଗ୍ରୀନ ହେଲେ କ'ଣ ହୁଏ?
ମାନେ ସେ ଯିବା ପାଇଁ କି ସଂକେତ ଦେଇଥାଏ।
ଆଚ୍ଛା, ୟେଲୋ?
ମୁଁ ଗ୍ରୀନ୍ ପିନ୍ଧୁଛି।
ହଁ, ତମେ ସେଇଥିପାଇଁ ସମସ୍ତଙ୍କୁ ଖାଲି କାର୍ଡ ସାରିଦେଲଣି।
ଆପଣଙ୍କ ପାଖକୁ କିଏ ଡରିକି ଯାଉନାହାନ୍ତି ସାର୍।
ପ୍ରଥମ ହଉଛ ତମ ନାଁ ପ୍ରିୟଦର୍ଶିନୀ, ଯିଏକି ମତେ ଏମିତି କହିକି ମୋ ହୃଦୟକୁ ଭାଙ୍ଗିଦେଲା ଆଜି।
ହୃଦୟକୁ ଚୁନା ଚୁନା କାହିଁକି କଲୁ?
ସାର୍, ଭାଙ୍ଗିନି, ଆଉ ଟିକେ ପରେ ଯୋଡ଼ିଦେବି, ଠିକ୍ ଅଛି।
ହଉ, ତମେ ଆଗ ହଳଦିଆଟା କ'ଣ ପାଇଁ କହିଦିଅ, ତାପରେ ଯୋଡ଼ି ହେଇଯିବ।
ରେଡି ମାନେ ଯିବା ପାଇଁ କି ପ୍ରସ୍ତୁତ ହବା।
ଆଚ୍ଛା, କିନ୍ତୁ ତମେ ପୁରା ରେଡ୍। ତମେ ନା ଗ୍ରୀନ୍ ନା ୟେଲୋ। ତମଠାରୁ ଟିକେ ଦେଖିକି ମତେ ରହିବା ପାଇଁ ପଡ଼ିବ। ସିଲଭର ସିଟି, କଟକ ଝିଅ, ଗୋପାଳପୁର ବୋଉଲୋ।
ବଟ୍ ଆପଣଙ୍କୁ ତ ରେଡ୍ ପସନ୍ଦ ନା ସାର୍?
ଆଜ୍ଞା ସାର୍।
ମତେ ରେଡ୍ ପସନ୍ଦ ଆସେ।
ଦୀପ୍ତି।
Yes ma'am.
ମତେ କହିଲ ଯେ ଗୋଟେ ମଣିଷର ମସ୍ତିଷ୍କ, ମାନେ ମସ୍ତିଷ୍କକୁ ଇଂଲିଶରେ କ'ଣ କୁହନ୍ତି?
ବ୍ରେନ୍।
ହୁଁ, କେତେ ବର୍ଷ ପରେ ଦୁର୍ବଳ ହବା ଷ୍ଟାର୍ଟ ହୁଏ? ଆଚ୍ଛା, ବିଲେଇ ପ୍ରତି ଟିକେ ଭଲ ପାଇବା ଅଛି ନାହିଁ? ତାହେଲେ ଏଇଟା ଜାଣିଥିବ, କୋଉ ଦେଶରେ ବିଲେଇକୁ ପୂଜା କରାଯାଏ?
କୁକୁରକୁ ଭଲ ପାଏ।
କୁକୁରକୁ ଭଲ ପାଅ ନା? ଆଚ୍ଛା।
ତା ଭଳିଆ ଭୋକି ବି ପାରିବି।
ନା ମ।
ସତରେ ମ୍ୟାମ୍।
ଦେଖିବା, ତମ ହବିରେ ସେଇଟା ଆମେ ଦେଖିବା ହେଲା। ପଶୁ ଡାକ୍ତରଙ୍କୁ କ'ଣ କୁହନ୍ତି? ନା, ସେ ନର୍ଭସ୍ ହେଇଯାଇଛନ୍ତି, ଛାଡ଼।
ତମେ ଆଉ ଗୋଟେ ତମର ହିଡେନ୍ ଟ୍ୟାଲେଣ୍ଟ ଆମକୁ କହିଲ ନା କି ତମେ କୁକୁର ପରି ଭୋକି ପାରିବ। ମୁଁ ତମକୁ କିଛିଟା କ୍ୱେଶ୍ଚିନ୍ ପଚାରିବି ଆଉ ତମେ କୁକୁର ପରିକି ଆୱାଜ କରିକି ମତେ ରିପ୍ଲାଏ କରିବ, ଓକେ?
ଭୁକି ଭୁକିକା। ଆଉ ତାପରେ ଆମେ ଦେଖିବା ପ୍ରିୟଦର୍ଶିନୀଙ୍କର ର୍ୟାମ୍ପ ୱାକ୍।
ହଁ।
ତମେ ଆଜି କ'ଣ ଖାଇଛ? ପଖାଳ ତ ଖାଇନ ବୋଧେ? ତମକୁ।
ମୁଁ ପସନ୍ଦ କେତେ? ମତେ ତମକୁ ଗୋଟେ ଜିନିଷ କହିବାକୁ ଇଚ୍ଛା ହଉଛି। I love you. Reply କରୁନ, I love you too କୁହ। ଆଉ ତମେ ଗୋଟେ ଜିନିଷରେ ମୋ ସହିତ ରାଜି ହବ ନା? ଦୀପକ ସାର୍ ଭାରି ଡେଞ୍ଜରସ୍। ମିଛ କହୁଛି କି ସତ କହୁଛି ଟି?
ହୁଁ।
ହୁଁ। ପୁନମ ମ୍ୟାମ୍ ଭାରି କ୍ୟୁଟ୍। ସେ ଆଉ ଡଗିରେ ସେ ରିପ୍ଲାଏ ଦେଇପାରିଲାନି। ଯାହା ହଉ, ଚେଷ୍ଟା ଭଲ ଥିଲା।
ଏବେ ପ୍ରିୟଦର୍ଶିନୀ ଆଉ ଦୀପ୍ତି ଦି ଜଣଙ୍କର ଏକାଠି ୱାକ୍ ଦେଖିବା, ତାପରେ ଦି ଜଣଙ୍କର ଡାନ୍ସ। ଓକେ, ଚଲୋ music please.
Yes ma'am.
O sweet baby, ମୋର ବନିଯା ବିବି, ମତେ ବ୍ୟାଚଲର ଦୋଷରୁ ଲ କରି ଦେ ପାର। प्यार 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 तुझसे है प्यार प्यार प्यार, आंखें दो चार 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 कर ले ओ यार। प्यार प्यार प्यार
ସୋ ଏବେ ଡାନ୍ସ ଦେଖିବା, ମ୍ୟୁଜିକ୍।
ହେଇଯିବି ପଗଳା, ଆଖି ତୋର ଛଇଳା, କାହା ସାଥେ ଯଦି ଲାଗିବ।
ଭଲ ତତେ ପାଉଛି, ମିଛ ଯଦି କହୁଛି, ମତେ କଳା କାଉ ଖୁମ୍ପିବ।
ରବିବାରରେ ମନଟା ମୋର ତୋ ପାଇଁ କାଇଁ ରବେ ଖବେ ରବେ ହେଲା।
ନୂଆ ତୋ ଫୁଲେ ରାଣୀ ମୋ ତୋ ପାଇଁ ଲୁଚି ଲୁଚି ସଜ ହେଇଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଟୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ଆଲୋ ଛନ ଛନ ରୂପ ତୋର ଶଙ୍ଖ ମଲ ମଲ ରାଣୀ, ତତେ ଚାହିଁ ଚାହିଁ ପିଇଲିଣି 40 ବୋତଲ ପାଣି।
ସରିଛି ପରଫର୍ମାନ୍ସ, ଓଭର ଟୁ ଜଜେସ୍।
ଦୀପ୍ତି, ଆଉ ଟିକେ ତମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ନେକ୍ସଟ ଇୟର୍ ଆମେ ଦେଖାହେବା, ଏଇ ବର୍ଷ ପାଇଁ ସରି। ଆଣ୍ଡ ପ୍ରିୟଦର୍ଶିନୀ, ଅଫକୋର୍ସ ତମ ପାଖରେ ସେ ସ୍ପାର୍କ ଅଛି, ସେ ୱାଓ ଫ୍ୟାକ୍ଟର ଅଛି, ଯେଉଁଥିପାଇଁ ତମକୁ ଆମେ ଗୋଟେ ଚାନ୍ସ ଦେଉଛୁ, ତମେ ଆମ ସହିତ ଆଗକୁ ଯାଉଛ।
କଂଗ୍ରାଚୁଲେସନ୍ସ ପ୍ରିୟଦର୍ଶିନୀ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ଡାକିବା ମଞ୍ଚ ଉପରକୁ ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନା, କୋଉଠୁ ଆସିଛନ୍ତି?
ମ୍ୟାମ୍, ମୋ ନାଁ ତ୍ରାଚୀନନ୍ଦା ଲେଙ୍କା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
Such a different name.
ମୋ ନାଁ ଲିଜୁନ ବେହେରା, ମୁଁ ଭୁବନେଶ୍ୱରରୁ ଆସିଛି।
ପ୍ରାଚୀ, ତମ ପାଇଁ ପ୍ରଶ୍ନ ହେଲା, କେଉଁ ଜୀବର ଦାନ୍ତ ତାର ପେଟରେ ଥାଏ? ତମେ ଭେଜ୍ ଖାଅ ନା ନନ୍ ଭେଜ୍ ଖାଅ?
ବୋଥ୍।
ବୋଥ୍? ତାହେଲେ ତ ସେଇଠି ଆନ୍ସର ଅଛି। ଆଚ୍ଛା ଚାଲ, ଆହୁରି ହିଣ୍ଟ ଦେଇଦେଲି, ନନ୍ ଭେଜ୍।
ପ୍ରନ୍।
ଆଉ ଟିକେ ଆଗକୁ।
କ୍ରାବ୍।
ହଁ, ଆନ୍ସର ମୁଁ ବାକି ତମକୁ 90% ହେଲ୍ପ କରିଦେଲି, ତମେ 10% ଆନ୍ସରଟା ଦେଲ। ୟେସ୍, କଙ୍କଡ଼ା। କଙ୍କଡ଼ା ଖାଅନି? ଓହୋ, ତାହେଲେ ସମସ୍ୟା ହେଇଗଲା।
ଲିଜୁନ।
ଆଜ୍ଞା ସାର୍।
ତମ ପାଇଁ ମୋର ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ନନ୍ଦିନୀ ଶତପଥୀ।
ନନ୍ଦିନୀ ଶତପଥୀ। ଆମ ତିନି ରଥର ନାଁ କହିପାରିବ?
ଜଗନ୍ନାଥଙ୍କର ନନ୍ଦିଘୋଷ, ଆଉ ବଳଭଦ୍ରଙ୍କର ହେଲା ତାଳଧ୍ୱଜ, ଆଉ ସୁଭଦ୍ରାଙ୍କର ଦର୍ପଦଳନ ବା ଦେବଦଳନ।
ଓକେ, ଠିକ୍ ଅଛି। ତ୍ରାଚୀ?
ଆଜ୍ଞା ସାର୍।
ତମର କ'ଣ ହବି?
ମଡେଲିଂ କରିବାକୁ।
ମଡେଲିଂ। ତମର ଲିଜୁନ?
ମୋତେ ଆକ୍ଟିଂ, ସ୍ୟାଡ୍ ଆକ୍ଟିଂ।
ତମ ପାଇଁ ସିଚୁଏସନ୍ ହେଉଛି, ତମେ ତମ ଭଉଣୀକୁ ବହୁତ ଦିନ ହେଲା ଦେଖିନ, ଫୋନରେ କଥା ହଉଛ, ତମେ ମାନେ ଖୁସିରେ ବି କଥା ହଉଛ, ମିସ୍ କରୁଛ, କଥା ହଉ ତାକୁ ମାନେ ଇମୋସନାଲ ବି ହେଇଯାଉଛ ମନେ ପକେଇକି, ବିଭିନ୍ନ ପ୍ରକାର କଥାବାର୍ତ୍ତା ଯେମିତି ଭଉଣୀ ଭଉଣୀ ଭିତରେ। ତମର ଭାଇ ଭଉଣୀ ଅଛନ୍ତି?
ହଁ।
ତାହେଲେ ତ ବଢ଼ିଆ କରିପାରିବ ଆଉ ହେଲା।
କଲ୍ରେ ନା?
ହଁ, ଫୋନରେ।
ଦିଦି, ତୁ କ'ଣ କହିଲୁ, ଏତେ ଯାଏଁ ଆସିନୁ ଘରକୁ ଜମା ବି? ମୁଁ ତୋତେ କେତେ ମିସ୍ କରୁଛି କହିଲୁ। ତୁ କେବେ ଆସିବୁ? ଆମେ ବହୁତ ଜାଗା ବୁଲିବାକୁ ଯିବା, ପୁରୀ, କୋଣାର୍କ ସବୁଆଡ଼େ ବୁଲିବାକୁ ଯିବା। ତୁ କେବେ ଆସିବୁ? ଜାଣିଛୁ ନା, ଘରେ ନା ମାମା କହୁଥିଲେ ଆଉ କ'ଣ ନା ତୋ ବାହାଘର କରିଦେବେ। ମୁଁ କହିଲି ନାଇଁ ନାଇଁ, ତୁ ଆଗ ଚାକିରି କରିବୁ, ଚାକିରି କରିକି ଆଗ ବହୁତ ପଇସା ରୋଜଗାର କରିବୁ, ତାପରେ ଯାଇକି ନା ତୋତେ ବାହାଘର କରିବେ ବୋଲି। ତୁ କେବେ ଆସିବୁ କହ, ତୁ କେବେ ଆସିବୁ?
ମୋର ଟିକେ ଡେରି ହବରେ, କାମ ଅଛି ଜାଣିଛୁ ତ, ବାହାଘର ପରେ ଘର ସଂସାର ସବୁ।
ନାଇଁ ଦିଦି, ତୁ ଆସିବୁ ପ୍ଲିଜ୍ ଦିଦି।
ତୁ ପଳେଇଆ।
ମୁଁ ଏବେ ଛୋଟ ଅଛି ନା।
ମୁଁ ଟିକେଟ୍ ପଠେଇ ଦଉଛି କରିକି, ତୁ ପଳେଇଆ, ମୁଁ କଥା ହେଇଯିବି ଘରେ।
ନାଇଁ ଦିଦି, ତୁ ହିଁ ଆସ, ମୁଁ ଜାଣିନି, ତୁ ହିଁ ଆସ, ଆମେ ଏଇଠି ବୁଲିବାକୁ ଯିବା।
ମାମା, କ'ଣ କରିବି କହିଲୁ, ମାନେ ସଂସାର।
ମୁଁ ତୋତେ କେତେ ମିସ୍ କରୁଛି, ତୁ କ'ଣ ପାଇଁ ଆସିବୁନୁ କହିଲୁ?
ମୁଁ ବୁଝିପାରୁଛି ତୁ ମୋତେ ମିସ୍ କରୁଛୁ, କିନ୍ତୁ ଯାଇ ହବନି ନା ଧନ ସେମିତି। ତୁ ମୋତେ କହିଲୁ କ'ଣ କରୁଛୁ, କ'ଣ ଖବର, ପଢ଼ାପଢ଼ି ଠିକ୍ ସେ ଚାଲିଛି?
ହଁ, ପଢ଼ାପଢ଼ି ତ ଠିକ୍ ସେ ଚାଲିଛି।
ତୋର ବୟଫ୍ରେଣ୍ଡ କେହି ହେଲେଣି?
ନା ନା ନା, ବୟଫ୍ରେଣ୍ଡ ହେଇନାହାନ୍ତି।
ପକ୍କା? ମିଛ କୁହ, ମୋତେ ଲୁଚଉନୁ ତ କିଛି?
ନା ନା ନା, ଜମା ନାହିଁ। ଯଦି ବୟଫ୍ରେଣ୍ଡ ହେଇଥାନ୍ତା ମୁଁ ତୋତେ କ'ଣ ପାଇଁ ଡାକିଥାନ୍ତି କହିଲୁ? ବୟଫ୍ରେଣ୍ଡ ସହିତ ବୁଲିବାକୁ ଯାଇଥାନ୍ତି ନା।
ଆଚ୍ଛା, ହଁ, ସିଏ ବି ସତ କଥା।
ହଁ।
ତାହେଲେ ହଉ, ଠିକ୍ ଅଛି, ଯିବା ଆଉ ଜଲ୍ଦି ଜଲ୍ଦି ଯିବା ଆଉ।
କେବେ ଆସିବୁ କହ ତୁ?
ଏଇ ଗଲି, ପଛକୁ ଅନେଇଲୁ। Surprise! Thank you, thank you, thank you, nice. ଏବେ ତମର ତ୍ରାଚୀ ମଡେଲିଂ ଦେଖିଦେବା, ଚଲ ମ୍ୟୁଜିକ୍।
ଆରେ ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ବେବି ଓ ବେବି, ମୋ ଦିଲ କାଗଜରେ ଗାରେ ଦେ ତୋ ଲଭ୍ ସିଗ୍ନେଚର। ବିନୋଦିନୀ ଚିରଦିନୀ তুমি যে শুধু আমার।
ଅବିକା ଦି ଜଣଙ୍କର ଗୋଟେ ବୋବାଲ ଡାନ୍ସ ଦେଖିବା।
তুমি যে শুধু।
ସାଉଣ୍ଡ।
ଓଠରେ ମୋ ଲାଜ ଛିଟା, ନଜର ତ ଉଠା ଉଠା, ନୂଆ ନୂଆ ଛଗଲି ମୋ ଧନବାଲା ଗୁରୁଙ୍କୁ ମନ ମୋର ଖଟା ମିଠା।
ହଁ ଝିଅ, ତୁ ଚୁଟକୁ ଚୁଟା, କଲି ତୋର ଅଣ୍ଟା, ଯେତେ ଥର ତୋତେ ଚାହେଁ ମଦଲି ମୁଁ ହେଇଯାଏ, ଛାତି ହୁଏ କୁଟୁ କୁଟା।
ଠୋକେ ମାରି ତା ହେଇଯା, ଠୋକେ ମାରି ତା ହେଇଯା, ହେଇଯା।
ହାଡ଼ିଆ ପାଲି, ହାଡ଼ିଆ ପାଲି, ମୋର କୁସୁନା ବାଲି, କୁସୁନା ବୁଲେ ଉଧାର ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୁସୁନା ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୁସୁନା ଦେଇଥା।
ହାଣ୍ଡିଆ वाले ମୁଇଁ କୁସୁନା ବାଲି, କୁସୁନା ବୋଲେ ଉଧର ନେଇଥା। ଯଦି ଟଙ୍କା ପଇସା କିଛି ନାଇଁ ନ, ତୋର ଦିଲ ଦେ କୁସୁନା ପିଠା, ତୋର ଦିଲ ଦେ କୁସୁନା ପିଠା।
ସରିଛି performance, straight to the results, over to judges.
Trachi, We are sorry, next year ଦେଖା ହବା।
ଆଜ୍ଞା ma'am. ଆଜ୍ଞା ମ୍ୟାମ୍।
ଆଣ୍ଡ ଲିଜୁନ?
ଆଜ୍ଞା ମ୍ୟାମ୍।
ଆମେ ଏହା ଡିସାଇଡ୍ କରୁଛୁ ତିନି ଜଣ କି ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିବୁ।
Okay.
Thank you.
Thank you ma'am.
ଡେରି ନକରି ଡାକିବା ମଞ୍ଚକୁ ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବୋଲଲ କିଏ ହବ ରଜ ସୁନ୍ଦରୀ?
ମୋ ନାଁ ରାଜଲକ୍ଷ୍ମୀ ସାହୁ, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ କବି ସୂର୍ଯ୍ୟନଗର ବ୍ଲକରୁ ଆସିଛି।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ରାଜଶ୍ରୀ ରାଉତ, ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି।
ରାଜଲକ୍ଷ୍ମୀ, ମଣିଷର କୋଉ ଅଙ୍ଗରେ ହାଡ଼ ନାହିଁ?
ଆଜ୍ଞା ମ୍ୟାମ୍। ଜିଭ।
ହଉ, ଠିକ ଅଛି।
ତମେ କହିପାରିବ ଆମ ଭାରତର ସବୁଠୁ ଉଚ୍ଚତମ ଶୃଙ୍ଗ କୋଉଟା?
ଦେଓମାଳି।
ଭାରତର।
ଭାରତର ଉଚ୍ଚତମ ଶୃଙ୍ଗ କାଞ୍ଚନଜଙ୍ଗା।
କୋଉଠି ଅଛି ଜାଣିଛ?
Kanchenjunga ma'am, I think Mayurbhanj.
ଆଚ୍ଛା, ଓଡ଼ିଶାର ଉଚ୍ଚତମ ଶୃଙ୍ଗ?
ଓଡ଼ିଶାର ଉଚ୍ଚତମ ହିମାଳୟ। ନୋ ମ୍ୟାମ୍, ଓଡ଼ିଶାର ଉଚ୍ଚତମ ଶୃଙ୍ଗ, ଓଡ଼ିଶାର ଉଚ୍ଚତମ ଶୃଙ୍ଗ, ସରି ମ୍ୟାମ୍।
ଓଡ଼ିଶାର। ହଁ। ଆଚ୍ଛା ହଉ, ଆମେ ତମର ହବି ଦେଖିଦବା, କ'ଣ ପଚାରିଦବା।
Ma'am, acting.
Acting ତ?
Acting.
ମତେ ଲାଗୁଛି ତମେ ଆକ୍ଟିଂଟା ଭଲ କରିପାରିବ।
Yes ma'am.
ତମେ?
ମୁଁ ବି ଆକ୍ଟିଂ, ମଡେଲିଂ।
ଗୋଟେ ସ୍କୁଲର ତମେ ହେଉଛ ବହୁତ ମାନେ ଆଙ୍ଗ୍ରି ଟିଚର, ରାଗି ଟିଚର ତମେ। ମାନେ ଟିକେ ଭୁଲ ହବ ମାନେ ପୁରା ମାଡ଼ ଆଉ ପୁରା କ'ଣ ପୁରା ଶାସନ କରିବ ଅଲଗା ପ୍ରକାର ପୁରା। ରାଜଲକ୍ଷ୍ମୀ, ତମେ ଟିକେ ଦୁଷ୍ଟ ଛାତ୍ରୀ ଆଉ ହେଲା, ଟିକେ ତମକୁ ବୁଲାବୁଲି କରିବା ପାଇଁ ଭଲ ଲାଗେ, ପାଠ ଟିକେ କମ୍, ନାଚ ଗୀତରେ ବେଶୀ ମନ। ଏଇଟା ହେଉଛି ତମ ସିକ୍ୱେନ୍ସ।
ବାକି ସେ ଓଡ଼ିଶା ବିଷୟରେ ପଢ଼ାନ୍ତୁ।
ହଁ,
ଓଡ଼ିଶାର ବିଭିନ୍ନ ଜାଗା, ବିଭିନ୍ନ ଜିଲ୍ଲା।
ଜାଗା ପଢ଼େଇବ, ସେ ଯୋଉଟା ଭୁଲ ଭାଲ କହିବେ ତମ ଛାତ୍ରୀ ଯୋଉ ମାନେ ଏଇଟା ଆକ୍ଟିଂ କରିବ।
ୟେସ୍।
ବୁଝିଗଲ?
ଏ ଛୁଆଙ୍କର ମୂର୍ଖ, ପାଠ ସାଠ ବୋଲି କିଛି ନାହିଁ। କହିଲୁ ଆମ ଜିଲ୍ଲା କୋଉଠି?
ଆମ ଜିଲ୍ଲା କୋଉଠି ମାନେ?
ହଁ, ଆମ ଜିଲ୍ଲା କୋଉଠି କହ।
ଆମ ଜିଲ୍ଲା କୋଉଠି ମାନେ କ'ଣ?
ଜିଲ୍ଲା କୋଉଠି?
ଆମ ଜିଲ୍ଲା ଗଞ୍ଜାମ।
ଗଞ୍ଜାମ?
ହଁ।
ହଉ ହଉ, ବସ। ଜିଲ୍ଲା ଛଡ଼ା ତ ଆଉ କିଛି ବି ଆସିବନି, ବସ। କିଛି ତ
ଦିଦି, ତମେ ପଢେଇଲେ ସିନା ଆସିବ।
ଦିଦି, ମୁଁ ତମକୁ ପଢଉଛି, ତଥାପି ତମେ ପଢୁନ। ମୁଁ କଣ କରିବି? ତମକୁ କଣ ବାଟିକି ପିଏଇ ଦେବି?
ପିଆଇ ଦଉନ।
ପିଏଇ ଦେବି? ହଁ, ତମେ ପାଠ ପଢିଲେ ସିନା ତମେ ପିଇବ। ପାଠଟା ତ କଣ କାଗଜ ହେଇଛି ନା କଣ ହେଇଛି ତମେ ଗ୍ରାଇଣ୍ଡିଙ୍ଗ କରି ପିଇଦବ?
କାଗଜ ହେଲେ ତ ପାଠ ଲେଖାଯାଏ ନା।
ପଢିବା ଦରକାର ନା। ସେଇଭଳିଆ ପଢିଦେଲେ କେମିତି ହବ? ପାଠ ପଢ। ଖାଲି ତ ବୁଲା, ରିଲ୍ସ ନିଶା, ୟୁଟ୍ୟୁବ କର, ବାପଲ। ଟୋଟାଲ ତ ପାଠ ସାଠ କିଛି ନାହିଁ। ତମକୁ କଣ ବାଟିକି ମୁଁ ପିଆଇ ଦେବି?
ଆରେ ତମକୁ ଗୋଟେ ଥର କହିଲି ବା ପିଆଇ ଦିଅ ବୋଲି।
ଖାଲି ରିଲ୍ସ ନିଶା, ୟୁଟ୍ୟୁବ ହେଇକି ଖାଲି ଢଙ୍ଗ ଢଙ୍ଗ ହବା ଛଡା ଆଉ କିଛି ନାହିଁ।
ତମେ କରୁନ, ତମକୁ କିଏ କଣ ମନା କରିଛି?
କିଛି ନାହିଁ। ତମେ ମାଷ୍ଟର ଉପରେ ଏତେ ଜୋର ଚିଲେଇବ? ବାପ, କଣ ହେଲଣି କି ତମେ? ଖାଲି ମୋଟାକୁ ଏମିତି ଲିପଷ୍ଟିକ ଲଗେଇ, ମେକଅପ୍ ଲଗେଇ ଡେଲି ଆସି ବସିକି ଅଇନାରେ ସଜେଇବା, ଏଇଆ ତ ଆଉ କିଛି ବି ନାହିଁ।
ଆପଣ କଣ ଶୋଇକି ଉଠିକି ଆଉଛ? ଆପଣ ବି ତ ମେଞ୍ଚେ ଲେଖେ ବୋଳି ହେଇକି ଆଉଛ।
ଶୋଇକି ଉଠିକି ଆସିନି। ଶୋଇକି ଉଠିକି ତମକୁ ମୁଁ ପାଠ ଦଉଛି। ଆରେ ପାଠ ପଢ, ପାଠ ଛଡା କଣ କରିପାରିବ?
ପାଠ ସହିତ ସବୁ କରିବାକୁ ଦରକାର।
ସବୁ କରିବ, ପାଠ ଶିଖିଥିବା ଦରକାର, ଜେନେରାଲ ନଲେଜ ରଖିବା ତ ନିହାତି ଦରକାର ନା। ତମ ଗୋଟେ କଣ କୁହନ୍ତି ଆଉ ମୁଁ ତୁମକୁ
କଣ ତମ ପାଖରେ ସବୁ ଟ୍ୟାଲେଣ୍ଟ ଅଛି ନା କଣ?
ସବୁ ଟ୍ୟାଲେଣ୍ଟ ଅଛି ବୋଲି କଣ ହେଲା? କିଛି ତ ଟ୍ୟାଲେଣ୍ଟ ଅଛି ବୋଲି ଆସିଛି ନା।
ମୋ ପାଖରେ ବି କିଛି ଟ୍ୟାଲେଣ୍ଟ ଅଛି।
ହଉ, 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 ହଉ।
କଣ?
ଦେଖିବା ଡାନ୍ସ, ମ୍ୟୁଜିକ୍।
ସ୍ୱର ମିଲତା ମୁଇଁ ନା କୋଇ କିଛି କତାରେ ନା କୋଇ କିଛି କତାରେ ଆଖି ମାରି ଡାକି ଦେଲା ମୁଝକେ ଦେଲି ରେ ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ ରେ ନୁନା, ପାନି ମାରି ଗଲା ଝାଇ ରେ।
ପାନି ମାରିଗଲା ଛାଇ, ପାନି ମାରିଗଲା ଛାଇ, ପାନି ମାରିଗଲା ଛାଇ ରେ ଦାଦା, ପାନି ମାରିଗଲା ଛାଇ। ନନୀର ମୁହଁକେ ଦେଖିଦେଲି ବାବୁ ଦଶରା ଦେଖିଲା ବେଲେ କିଆଲି ଜମକେ ଉଦଲା ଅଛି ଉଆସ ରାତିର କାଲେ।
ମିଠା ପାନ ଗୋଟେ ଚାପି ଦେଇ ତଣ୍ଡେ ହସି ଦେଲା ଖିଲି ଖିଲି, ପିରି ପିନିଆରେ ହସି ଦେଲି ମୁଇଁ ଫୁଟଲା ଇଟଲା ମାଲି।
ତାର କିଏ ହେଲେ ପାଖେ ନାହିଁ, ଯାଇ ପାଖେ ଛିଡ଼ା ହେଲେ ମୁଇଁ କୋନ ଗାନୁନି ବୋଲଲା ଦାଦା ଖାତା ପଦେଲା ନାହିଁ।
To judges.
Rajashree.
Yes ma'am.
ତମେ ଟିକେ ଆଉ ଟିକେ ବୁଦ୍ଧିଟାକୁ ଗ୍ରାଇଣ୍ଡିଙ୍ଗ କର।
ମ୍ୟାମ୍, ଥରେ ଚାନ୍ସ ଦିଅନ୍ତୁ ମ୍ୟାମ୍।
ସେଇଥିପାଇଁ ଆମେ ତମକୁ ନେକ୍ସଟ ସିଜନରେ ଚାନ୍ସ ଦେବୁ, ଠିକ ଅଛି?
Thank you ma'am.
Thank you so much. Rajalakshmi, ତମ ପରଫର୍ମାନ୍ସ ପ୍ରତି ଆମେ ଆଉ ଟିକେ ମାନେ ଧ୍ୟାନ ଦେଇକି ଦେଖିବୁ, ତାପରେ ଆମେ ଡିସାଇଡ୍ କରିବୁ ତମେ ଆଗକୁ ଯିବ କି ନାହିଁ। ସେଥିପାଇଁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, okay?
Okay, let's hope for the best. Practice ଜାରି ରଖିବ, ମେ ବି ତମକୁ ସେ ସୁଯୋଗ ମିଳିପାରେ। Okay, thank you to both of you. Thank you.
Thank you.
ଡାକିବା ମଞ୍ଚ ଉପରକୁ ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବୋଳଲ କିଏ ହବ ରଜ ସୁନ୍ଦରୀ।
ମୋ ନାଁ ହେଲା ଶ୍ରୀବଲ୍ଲୀ ଆଉ ମୁଁ କଟକରୁ ଆସିଛି।
ମୋ ନାଁ ଲୋପାମୁଦ୍ରା ଦାସ, ମୁଁ କଟକରୁ ଆସିଛି।
ଲୋପାମୁଦ୍ରା, ତମ ପାଇଁ ମୋର ପ୍ରଶ୍ନ ହେଉଛି, ମନ୍ଦିର ମାଳିନୀ ସହର କାହାକୁ କୁହାଯାଇଛି?
ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ?
ଖୋର୍ଦ୍ଧା ଜିଲ୍ଲାରେ।
କଟକକୁ କୋଉ ସିଟି କୁହାହେଉଛି?
Silver city.
ଠିକ୍ ଅଛି, thank you.
ଶ୍ରୀବଲ୍ଲୀଙ୍କ ପାଇଁ।
ଏରିଆ ୱାଇଜ୍ ଭାରତର ସବୁଠୁ ବଡ଼ ରାଜ୍ୟ କୋଉଟା?
ନ୍ୟୁ ଦିଲ୍ଲୀ।
ରାଜ୍ୟ?
ରାଜ୍ୟ।
କହିପାରିବ?
ଉତ୍ତରପ୍ରଦେଶ।
ଆଉ ତାହେଲେ ପପୁଲେସନ ୱାଇଜ୍ କୋଉଟା? ଜଣା ନାହିଁ?
ନା।
ଠିକ୍ ଅଛି, thank you.
Hobbies କ'ଣ ତମର?
ମୁଁ ସିଙ୍ଗିଂ କରିପାରିବି, ଡାନ୍ସିଂ କରିପାରିବି।
ଲୋପାମୁଦ୍ରା, ତମର?
ମଡେଲିଂ କରିପାରିବି, ଡ୍ୟାନ୍ସ କରିପାରିବି।
ତ ଆଗ ଆମେ ଶ୍ରୀବଲ୍ଲୀଙ୍କଠୁ ଗୋଟେ ଗୀତ ଶୁଣିବା, ତାପରେ ତମର ୱାକ୍ ଦେଖିବା ଆଣ୍ଡ ତାପରେ ଏକାଠି ଦି ଜଣଙ୍କର ଡାନ୍ସ ଦେଖିବା।
ଆଜ୍ଞା ମ୍ୟାମ୍।
ଓକେ, ଚଲୋ, ଅଲ୍ the best.
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଖୋସାର ପାରମ ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ରାତି ବଢ଼ି ବଢ଼ି ଯାଏ ରେ, ପାଦ ନାଚି ନାଚି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
Excellent, mind blowing.
Thank you.
ଆଲୋ ଚିକନି ଛୋରି, ତୁ ଆଖି ମାରିଦେଲେ ଆସେ ଭୂମିକମ୍ପ ମୋ ହୃଦୟ ଭିତରେ।
ଦେଖିଛି ହଜାରେ ତୋ ପରି ପୁଅ ମୁଁ, ଚାହାନ୍ତି ବାଟରେ ଗଲେ ମୁଁ ଚାଲି। ହସ ମୋର ଲାଗେ ଲକ୍ଷେ ଟଙ୍କା ପରି, ନାକଟା ମୋର କରମ ବାଲି।
ତମ ଦୁଇ ଜଣଙ୍କର ନୃତ୍ୟ ଦେଖିବୁ, ଠିକ୍ ଅଛି? Music please.
ଧୀରେ ଧୀରେ ଆସି ତୁ ମୋ ମନ ଚୋରେଇ, ଆଲୋ ଧୀରେ ଧୀରେ ନେଲୁ ତୁ ମୋ ନିଦ ଉଡ଼େଇ। ମୋ ପ୍ରେମ ସାହିତ୍ୟର ଉକ୍ତ ପଦ୍ୟାଂଶ ହେଇ, ମୋ ପ୍ରେମ ସାହିତ୍ୟର ଉକ୍ତ ପଦ୍ୟାଂଶ ହେଇ।
ଧୀରେ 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 ନେଲୁ ମତେ ମୋଠୁ ଦୂରେ, ଧୀରେ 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 ଗଲେ ମୁଁ ତୋର ହେ। ମୋ ପ୍ରେମ ସାହିତ୍ୟର ଉକ୍ତ ପଦ୍ୟାଂଶ ହେ, ମୋ ପ୍ରେମ ସାହିତ୍ୟର ଉକ୍ତ ପଦ୍ୟାଂଶ ହେ।
ଚାଲିଛି ପରଫର୍ମାନ୍ସ, ରିଜଲ୍ଟ କ'ଣ ରହିଛି?
ଶ୍ରୀବଲ୍ଲୀ।
Yes ma'am.
ତମେ ବହୁତ ବଢ଼ିଆ ଗାଇଲ, ମାନେ ପୁରା ଏଇଠି ଟଚ୍ ହେଲା।
Thank you ma'am.
ରଜ ସୁନ୍ଦରୀ ପାଇଁ ମୁଁ ଏତିକି କହିବି, you should try for next year, okay? Lopamudra.
ଆଜ୍ଞା ମ୍ୟାମ୍।
କ'ଣ କହିବି, ଓ କି ଲାଜ, ସେମିତି ଲାଜି ଲାଜି ପଳେଇ ଆସିଲ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ରଜ ସୁନ୍ଦରୀ ସିଜନ୍ 6ର ଏ ମଞ୍ଚକୁ ଡାକିବାକୁ ଚାହିଁବି ଅଡିସନର ପର୍ଯ୍ୟାୟକୁ ଆଗକୁ ବଢ଼ାଇବା ସହିତ ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ମୋ ନାଁ ଶୁଭସ୍ମିତା ପ୍ରଧାନ, ନୟାଗଡ଼ରୁ ଆସିଅଛି।
ଆପଣଙ୍କର କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ରୀନା ରାଣୀ ସେଠୀ, ମୁଁ ଆସିଛି କେନ୍ଦ୍ରାପଡ଼ାରୁ।
ହାଏ ଶୁଭସ୍ମିତା।
ହ୍ୟାଲୋ ମ୍ୟାମ୍, ନମସ୍କାର।
ଭାରତର ପ୍ରଥମ ମେଟ୍ରୋ ଟ୍ରେନ୍ କୋଉଠି ଚାଲିଥିଲା?
ମେଟ୍ରୋ କଟକ।
କଟକ?
ସରି ମ୍ୟାମ୍, ମୁଁ କହି ପାରିବିନି।
ତମେ ଏଥରକ ରିୟାଦି କଟକରୁ ଆସିବ ମେଟ୍ରୋରେ।
କଟକରେ ଷ୍ଟାର୍ଟ ହେଇଗଲାଣି ମେଟ୍ରୋ?
ତମେ ଏଥରକ ଆସିବ ଆଉ କହିବନି ଯେ ପୁନମ, ରାସ୍ତା ଭିଡ଼ ଅଛି, ମୁଁ ଯାଇପାରିବିନି।
ଯେ କୋଉଠି ଷ୍ଟେସନ କୋଉଠି ଅଛି ମେଟ୍ରୋ ଷ୍ଟେସନ?
ସେ କହିଦେବେ ତମକୁ।
ସରି ମ୍ୟାମ୍।
କୋଉଠି କୋଉଠି ମେଟ୍ରୋ ଅଛି, ଆଉ କୋଉଠି କୋଉଠି କହିପାରିବ?
ଭାରତର, ଓଡ଼ିଶା ପଚାରିନି। କେବେ ଯାଇଛ ମାନେ ଓଡ଼ିଶା ବାହାରକୁ କୁଆଡ଼େ ଯାଇଛ?
ନାଇଁ ମ୍ୟାମ୍, କେବେ ବି ଯାଇନି।
ଓକେ।
ମେଟ୍ରୋ ଟ୍ରେନ୍ ହିଁ ମୁଁ ଜାଣିପାରୁନି।
ଓକେ।
ରୀନା।
ଆଜ୍ଞା ସାର୍, ନମସ୍କାର ସାର୍, ନମସ୍କାର ମ୍ୟାମ୍, ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା। ରୀନା, ବହୁତ ସୁନ୍ଦର ଦେଖାଯାଉଛ ଶାଢ଼ୀରେ।
Thank you sir.
Reena, ମତେ କହିପାରିବ IPS ର ଫୁଲ ଫର୍ମ କ'ଣ?
ଇନ୍ସପେକ୍ଟର।
IPS।
IPS।
Inspector ସେ କହିସାରିଲେଣି, I for inspector.
Sorry sir.
ଆମେ ଏବେ ଟିକେ ହବିସ୍ ଆଡ଼କୁ ଯିବା।
ମୁଁ ଆମ ଓଡ଼ିଆ ପର୍ବପର୍ବାଣୀ ବିଷୟରେ କିଛି କହିବି।
ଆଚ୍ଛା, ତମେ?
ମ୍ୟାମ୍, ମୁଁ କଳାକାରକୁ ନେଇକି କିଛି କହିବାକୁ ଚାହୁଁଛି।
କଳାକାରଙ୍କୁ ନେଇକି?
ଆଜ୍ଞା।
ଓକେ।
ଆଚ୍ଛା, ଶୁଣିବା ଦି ଜଣଙ୍କଠୁ।
କଳାକାର ଶବ୍ଦ କେବଳ ଚାରୋଟି, ମାନେ ଚାରୋଟି ୱାର୍ଡ଼ରେ ସୀମିତ ନୁହଁ। କଳାକାର ଏମିତି ଏକ ସଂଘର୍ଷ ଲାଇଫ୍ ଯେ ରାତି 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 ପୁରା ପରିଶ୍ରମ କରି ମାନେ ଗୋଟେ ଦର୍ଶକକୁ କେବଳ ହସିବା ପାଇଁ ଚେଷ୍ଟା କରୁଛି। ଆଉ କଳାକାର ଜୀବନ ଯେ ଏତେ କଷ୍ଟ, ମାନେ କିଏ ବି ବୁଝିବ ସେ କଳାକାର ମନ? କେହି ବି ଆଜିକାଲି ବୁଝିବେନି। ମାନେ ଗୋଟେ କଳାକାର ମାନେ ମ୍ୟାମ୍, ମୁଁ ଏଇ ଷ୍ଟେଜକୁ ଆସିକି ହିଁ ଅନୁଭବ କରିଦେଲି ଗୋଟେ ରାତିରେ ଯେ କେତେ କଷ୍ଟ। ମାନେ ରାତି ରାତି ଅନିଦ୍ରା ହେଇ କେବଳ ଏତେ ପରିଶ୍ରମ କରି, କେବଳ କାହା ପାଇଁ? କେବଳ ଗୋଟେ ଦର୍ଶକମାନଙ୍କ ପାଇଁ, କିଛି ଖୁସି ପାଇଁ। ସେ କାହା କଥାକୁ ଖାତିରି କରେନି। ଯିଏ ବି ଯାହାକୁ କେତେ ନିନ୍ଦା ଅପନିନ୍ଦା, କେତେ ଗାଳି, କେତେ ତାଳି, କେତେ ବି କ'ଣ ହେଇଯାଉ, କିନ୍ତୁ ସେ କାହା କଥାକୁ ଖାତିରି କରେନି। କେବଳ ନିଜର ଟ୍ୟାଲେଣ୍ଟ ଶୋ କରେ, ନିଜେ ଅନ୍ୟକୁ କେବଳ କେମିତି ଖୁସି କରେଇବି ସେୟା ହିଁ ଚେଷ୍ଟା କରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ତମକୁ, ସେତିକି ବୁଝିଛ ତମେ।
Thank you ma'am. ଆଜ୍ଞା।
Thank you. ଏବେ ତମ ପାଖରୁ କିଛି ଶୁଣିବା।
ଆଜ୍ଞା। ପ୍ରଥମେ ସମସ୍ତେ ଜାଣିଛନ୍ତି କି ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ। ଏଠାରେ ଅନେକ ପ୍ରକାରର ପର୍ବପର୍ବାଣୀ ଅଛି। ସେଇ ପର୍ବପର୍ବାଣୀ ବିଷୟରେ ମୁଁ ଯଦି ବର୍ଣ୍ଣନା କରିବି ତ ସେ ସରିବନି। ସଂକ୍ଷିପ୍ତରେ ବର୍ଣ୍ଣନା କରିବାକୁ ଚେଷ୍ଟା କରୁଛି। ପ୍ରଥମେ ଆମର ଆସିବ ପଣା ସଂକ୍ରାନ୍ତି, ଯେଉଁଟାକି ଆମର ପ୍ରଥମ ଓଡ଼ିଆର ନବବର୍ଷ। ତାପରେ ସେକେଣ୍ଡରେ ଆମର ଆସିଯିବ ରଜ ପର୍ବ, ଯେଉଁଟାକି ଝିଅମାନଙ୍କର ବହୁତ ଭଲ ଖୁସିର ପର୍ବ। ତାପରେ ଆମର ଦେବସ୍ନାନ ପୂର୍ଣ୍ଣିମା, ଯେଉଁଥିରେ ଜଗନ୍ନାଥ ଶ୍ରୀଜୀଉଙ୍କୁ ବାହାରକୁ ଆଣିକି 108 ଗରାରେ ଗାଧୋଇକି ତାଙ୍କୁ ଗଜାନନ ବେଶ କରନ୍ତି। ଦେନ୍ ତାପରେ ଆମର ଆସିଯିବ ଦୋଳ ପର୍ବ। ତାପରେ ଆମର ରଥଯାତ୍ରା, ରଥଯାତ୍ରା ପରେ ରାକ୍ଷୀ ପୂର୍ଣ୍ଣିମା, ରଙ୍ଗର ପର୍ବ, ଦୋଳ ପର୍ବ, ଆଲୋକର ପର୍ବ ଆମର ଆସିଯିବ। ବହୁତ ଆମ ସଂସ୍କୃତି, ଆମର ସବୁକିଛି ଆମର ନିଆରା। ସେଥିପାଇଁ ମୁଁ ଓଡ଼ିଆ ବୋଲିକି ବହୁତ ଗର୍ବ କରେ। ଆମେ ଓଡ଼ିଆ ଭାରି ବଢ଼ିଆ। Thank you ma'am, thank you sir.
ବହୁତ ବଢ଼ିଆ। Thank you, thank you so much. ଏବେ ଦି ଜଣଙ୍କର ଡାନ୍ସ ଦେଖିଦେବା, dance. Okay, ready and sound.
ଆରେ ସାତ ତାଳ ପାଣି ତଳେ ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା। ଫୁଲ ରସିଆରେ ମନ ମୋର ଛୁଇଁ
ୱେଲ୍, ସରିଛି ପରଫର୍ମାନ୍ସ, ଓଭର ଟୁ ଜଜେସ୍।
ଶୁଭସ୍ମିତା।
ଆଜ୍ଞା ମ୍ୟାମ୍।
ବହୁତ ସ୍ୱିଟ୍ ତମେ, ବହୁତ ଭଲ ପରଫର୍ମାନ୍ସ କଲ, ବଟ୍ ଏଇ ଯେଉଁ ରଜ ସୁନ୍ଦରୀ ସିଜନ୍ 6ରେ ଆହୁରି ଅଧିକା ଏଫର୍ଟ ଦରକାର, ଆହୁରି ପରିଶ୍ରମ ଦରକାର। ସୋ ଆମେ ନେକ୍ସଟ ଇୟର ଦେଖା ହେବା, ଓକେ?
ଆଜ୍ଞା ମ୍ୟାମ୍।
ଆଣ୍ଡ ରୀନା ରାନୀ।
ଆଜ୍ଞା ମ୍ୟାମ୍।
ଆମକୁ ଲାଗିଲା କି ଆମକୁ ତମକୁ ଗୋଟେ ଚାନ୍ସ ଦବା କଥା।
Thank you.
Show ଆମେ ଡିସାଇଡ୍ କଲୁ କ'ଣ କରିବୁ କ'ଣ କରିବୁ ଭାବିକି ଏହା ଡିସାଇଡ୍ କଲୁ କି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିବୁ।
Thank you ma'am. ମୁଁ ଟିକେ ଆପଣଙ୍କ ପାଖକୁ ଯାଇପାରିବି?
ହଁ, ପଳେଇ ଆସ ପ୍ଲିଜ୍।
ଡାକିବି ମଞ୍ଚ ଉପରକୁ ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ନମସ୍କାର, ମୋ ନାଁ ତୁଲସା ନାୟକ, ମୁଁ ଆସିଛି କଳାହାଣ୍ଡିରୁ।
କଳାହାଣ୍ଡିରୁ?
ହଁ।
ସୁନ୍ଦର ଜାଗାଟା କଳାହାଣ୍ଡି।
ହଁ, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ନମସ୍କାର, ମୋ ନାଁ ଅମୃତା ପ୍ରୀତମ ଦାସ, ମୁଁ ଆସିଛି ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କଟକରୁ।
Tulsi.
Yes ma'am.
Yes ma'am. ଓ ଯାହା ହଉ, ବଢ଼ିଆ ଲାଗୁଛି ତମେ ଏତେ ଖୁସି ଅଛ ରଜ ସୁନ୍ଦରୀ ମଞ୍ଚରେ ଆସିକି।
ମଞ୍ଚରେ ଅଛି ଆଉ ଖୁସି ହେବିନି, ଏଇଟା କି କଥା?
କି କଥା ନୁହେଁ, ଏଇଟା ଭଲ କଥା, ଆଉ କ'ଣ କି କଥା। ଆଚ୍ଛା ହଉ, ତମ ପାଇଁ ମୋ ପ୍ରଶ୍ନ ହେଲା, ଆମେ ଏପ୍ରିଲ ମାସରେ କ'ଣ ପାଳିଥାଉ କହିଲ? ଏପ୍ରିଲ 1ରୁ ଏପ୍ରିଲ 14।
ଏପ୍ରିଲ 1ରେ ଆମର ଉତ୍କଳ ଦିବସ। ଆଣ୍ଡ ଏପ୍ରିଲ 14ରେ ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି।
ଆଉ? ଆଚ୍ଛା, ଏପ୍ରିଲ 1ରୁ ଏପ୍ରିଲ 14କୁ କ'ଣ କୁହାଯାଏ?
New year.
ନିଜେ କହିକି ନିଜେ ହସି ଦଉଛି ସେ। ଆଉ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ କେବେ?
ଜାନୁଆରୀ 1।
ମାନେ ବର୍ଷ ଯାକ ଆମର ନ୍ୟୁ ଇୟର, ଆଉ କ'ଣ। ଜାନୁଆରୀ 1, କିନ୍ତୁ ନ୍ୟୁ ଇୟର ହଉଛି ବର୍ଷ ଯାକ।
ବର୍ଷ ଯାକ ସେଲିବ୍ରେଟ କରିଦେବା ନୂଆ ନୂଆ।
କରିଦବ, ଆଉ କ'ଣ, ସେଥିରେ କ'ଣ ଅଛି? ଯେବେ ଭାବିବ ସେବେ ନୂଆ ବର୍ଷ। Happy new year.
Same to you ma'am.
Thank you. ବର୍ଷ ତମର ବହୁତ ଭଲ କଟୁ, ବହୁତ ଆଗକୁ ଯାଅ।
Thank you.
Thank you.
Amrita.
ଆଜ୍ଞା ସାର୍।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ।
ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
29ଟି, ସରି, 30ଟି ଜିଲ୍ଲା ଅଛି।
Very good girl.
Thank you sir.
So Tulsa, ତମକୁ କ'ଣ କରିବାକୁ ଭଲ ଲାଗେ?
ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଆଉ?
ଆଉ ହେଲା ମୋତେ ର୍ୟାମ୍ପ ୱାକ୍ କରିବାକୁ ଭଲ ଲାଗେ।
ଓକେ, ଆଉ ଅମୃତା, ତମକୁ?
ଆଙ୍କରିଂ କରିପାରିବି।
ହଁ, ଠିକ୍ ଅଛି। ସୋ ଫର୍ଷ୍ଟ ଆଙ୍କରିଂ, ତାପରେ ର୍ୟାମ୍ପ ୱାକ୍, ତାପରେ ଦି ଜଣ ମିଶିକି ଏକାଠି ଡାନ୍ସ କରିବ। ଓକେ, ଚଲୋ, all the best.
Hello Odisha, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମୃତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର biggest reality show Siddharth TV present ରଜ ସୁନ୍ଦରୀ 2026କୁ। ତ ଆପଣମାନେ ବି ରେଡ଼ି ହେଇଯାଆନ୍ତୁ ଏବଂ ଆମ ଜଜେସ୍ ମାନେ ବି ଫୁଲ୍ ଦମ୍ରେ ରେଡ଼ି ହେଇସାରିଲେଣି। ଆପଣମାନେ ବି ରେଡ଼ି ହେଇଯାଆନ୍ତୁ ଆମ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସୁନ୍ଦରୀ ସୁନ୍ଦରୀ ସୁପର ଟ୍ୟାଲେଣ୍ଟେଡ୍ ଝିଅମାନଙ୍କୁ ପରଖିବା ପାଇଁ। ତ ଆଉ ଡେରି ନକରି ଆଜିର ଅଡ଼ିସନ୍ ରାଉଣ୍ଡକୁ ଆଗେଇ ନେବା ଏବଂ ଆମର ଜଜେସ୍ ମାନଙ୍କୁ welcome କରିବା। ତ ଆଜିର ଯିଏ ଫାର୍ଷ୍ଟ ଜଜେସ୍ ଅଛନ୍ତି ମୋ ସହ, ସେ ହେଉଛନ୍ତି ଆପଣମାନଙ୍କର ସବୁଠୁ favourite, the handsome hero of Odisha, he is Deepak sir. And ସେକେଣ୍ଡରେ ମୁଁ ଯାହାକୁ welcome କରିବି ଷ୍ଟେଜ୍ ଉପରକୁ, ଆପଣମାନେ ତ ଜାଣିଥିବେ ଯେହେତୁ ଏଇଟା ସୁନ୍ଦରୀମାନଙ୍କର ମଞ୍ଚ, ତ ବହୁତ ସୁନ୍ଦରୀ ଆସୁଛନ୍ତି, କିନ୍ତୁ ଆମମାନଙ୍କ ପାଖରେ ଜଣେ ମହାସୁନ୍ଦରୀ ଅଛନ୍ତି, ଯିଏକି ଷ୍ଟେଜକୁ ଆସିବା ମାତ୍ରେ ପୁରା ଗୋଲାପୀ ଗୋଲାପୀରେ ସମସ୍ତଙ୍କ ହୃଦୟ ଭରିଯାଏ। ତ ସେଇ ଆଉ କେହି ନୁହନ୍ତି, ଆପଣମାନଙ୍କର favourite, the one and only Riya De ma'am.
Oh my God, thank you so much.
ma'am, କିଛି କହିବାକୁ ଚାହିଁବେ?
ମୋ ଗେଲି କ'ଣ ଆଉ କହିବ, ମହାସୁନ୍ଦରୀ ସିଏ। ମୋ ଗେଲି ଏଇଠି ଅଛି।
ମୁଁ ଏଇଟା ଯାଇକି ମୋ ସ୍ୱାମୀଙ୍କୁ କହିବି, ମୁଁ ହେଉଛି ମହାସୁନ୍ଦରୀ, ପ୍ଲିଜ୍ ଏଇଟା ଏକ୍ସେପ୍ଟ କର।
ସେ ଆଜିଠାରୁ ଡାକିବେ, ତାଙ୍କୁ କହିଦେବ ମହାସୁନ୍ଦରୀ।
Thank you so much.
Thank you. And ଥର୍ଡ଼ରେ ମୁଁ ଯାହାକୁ ଇନଭାଇଟ୍ କରିବି, ସେ ହୁଏତ ଆମ ସିଦ୍ଧାର୍ଥ ଟିଭି ପାଇଁ ନୂଆ ନୁହନ୍ତି କିମ୍ବା ପରଦା ପାଇଁ ମଧ୍ୟ ନୂଆ ନୁହନ୍ତି, କିନ୍ତୁ ଆମ ରଜ ସୁନ୍ଦରୀର ଏଇ ପରିବାର ପାଇଁ ଏକ ନୂଆ ସଦସ୍ୟ। ସୋ welcome କରିବି ଯାଙ୍କୁ the extremely talented as well as actor Purna Mishra ମ୍ୟାମ୍କୁ। Ma'am, କିଛି କହିବାକୁ ଚାହିଁବେ?
ମୋ ଗୁଗୁଲୁ କ'ଣ କହିବ?
Thank you, thank you ଏତେ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ପାଇଁକା, ଆଣ୍ଡ I really Hope କି ତମର ଏଇ ଜର୍ଣ୍ଣିଟା ରଜ ସୁନ୍ଦରୀର ବହୁତ ବଢ଼ିଆ ଯାଉ।
Thank you.
Thank you. Tulsa, ଏବେ ତମର ର୍ୟାମ୍ପ ଶୋ ଦେଖିବା। ଚଲୋ, all the best. Music please.
हर पल पल हर पल नुआ लगे कि हलचल हलचल ମନେ ଜାଗେ, ମନ କହେ ପଡ଼ିଛି ମୋ ନୂଆ ନୂଆ ପ୍ରେମରେ। ମୋର ଚଞ୍ଚଲ ଚଞ୍ଚଲ ଆଖି ଧରି ଜଣେ ଚୁପଚାପ ଆସି ଉଙ୍କି ମାରେ, ମନ କହେ ପଡ଼ିଛି ମୋ ନୂଆ ନୂଆ ପ୍ରେମରେ।
ଋତୁ ନା ତୁ ରୂପସୀଟେ, ଯାଦୁ ନା ତୁ।
Music please.
ତମେ ଦିଲ ମାଗିଲ ମୁଁ ଦେଲି, ତମେ ପ୍ୟାର କରିଲ ମୁଁ କଲି। ଏ ତମେ ଦିଲ ମାଗିଲ ମୁଁ ଦେଲି, ତମେ ପ୍ୟାର କରିଲ ମୁଁ କଲି। ଏବେ ଜାଣିଗଲି ଆଜି ତମେ ଗୋଲା ବାରୁଦ। ମୋ ଦିଲ ଭିତରକୁ ତମକୁ ବେବି ପ୍ରବେଶ ନିଷେଧ। ମୋ ଦିଲ ଭିତରକୁ ତମକୁ ବେବି ପ୍ରବେଶ ନିଷେଧ। ତମ ରିଲ୍ସ ଦେଖିରେ ଦିଲ ପାଗଲା ହେଲା ରେ, ଟୋକା ସବୁ ଖୋଜିଲେଣି ନିଦ ଔଷଧ। ମୋ ଦିଲ ଭିତରକୁ ତମକୁ ବେବି ପ୍ରବେଶ ନିଷେଧ। ମୋ ଦିଲ ଭିତରକୁ ତମକୁ ବେବି ପ୍ରବେଶ ନିଷେଧ।
ଡିରେକ୍ଟଲି ଯିବା ରିଜଲ୍ଟ ଆଡ଼କୁ, ଓଭର ଟୁ ଜଜେସ୍।
ତୁଳସୀ।
Yes sir.
ଏଇ ସିଜନ୍ ପାଇଁ ଆମେ ତମକୁ ଆମ ସହିତ ଆଗକୁ ନେଇପାରୁନୁ, we are really very sorry. ଆଉ ଟିକେ ବଢ଼ିଆ ସେ ପ୍ରିପାରେସନ୍ କରିକି ନେକ୍ସଟ ଇୟର୍ ଆସିବ। କମିଂ ଟୁ ଅମୃତା।
ଆଜ୍ଞା ସାର୍।
ତମ ପାଖରେ ସେ ୱାଓ ଫ୍ୟାକ୍ଟର ଅଛି, ପ୍ରିପାରେସନ୍ ବହୁତ ବଢ଼ିଆ ଆଣ୍ଡ ତମ ୱେ ଅଫ୍ ଯେଉଁ ଆଙ୍କରିଂଟା ବହୁତ ହି ଇମ୍ପ୍ରେସିଭ୍ ଥିଲା। ସୋ ୟେସ୍, ଆମ ତିନି ଜଣଙ୍କ ତରଫରୁ you are going to mega audition. Come on.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ଡାକିବି ମଞ୍ଚ ଉପରକୁ ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ମୋ ନାଁ ସୁଶ୍ରୀ ଅଙ୍କିତା ବଳ, ମୁଁ ଭୁବନେଶ୍ୱରରୁ ଆସିଛି।
ମୋ ନାଁ ପ୍ରତୀକ୍ଷା ବଳ, ମୁଁ ଭୁବନେଶ୍ୱରରୁ ଆସିଛି।
ସୁଶ୍ରୀ, ମୋତେ କହିପାରିବ ଓଡ଼ିଶାରେ ଆମର କ'ଣ କ'ଣ ସବୁ ପର୍ବ ଆମେ ପାଳନ କରୁ?
ଓଡ଼ିଶାରେ ମୁଖ୍ୟତଃ ରଜ ପର୍ବ, ଯେଉଁଟାକି ଝିଅମାନଙ୍କ ପର୍ବ, ଆଉ ସବୁଠୁ ବଡ଼ ହେଉଛି ପୁରୀର ରଥଯାତ୍ରା, ପଣା ସଂକ୍ରାନ୍ତି।
ମଝି ରଜ ଯେଉଁଟା ଆମର, ସେଇଟା ଆମର ଆଉ କେଉଁ ସଂକ୍ରାନ୍ତି କୁହାଯାଏ?
ମିଥୁନ ସଂକ୍ରାନ୍ତି।
ମିଥୁନ ସଂକ୍ରାନ୍ତି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ?
ଏବେ
ହଁ, ଏବେ କିଏ ଅଛନ୍ତି?
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଆଚ୍ଛା, ପୂର୍ବରୁ କିଏ ଥିଲେ?
ହଁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସେ ମାନେ କାହାଙ୍କ ପୁଅ?
ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ।
ଠିକ୍ ଅଛି, okay, thank you.
Thank you.
Pratiksha.
Yes ma'am.
ଆମ ଦେଶର ନାଁ?
ଭାରତ।
ଭାରତରେ ଯେଉଁ ଶାସନ ଚାଲିଛି, କେଉଁ ଶାସନ ଚାଲିଛି, ମାନେ ସେ ଶାସନର ନାଁ କ'ଣ?
ଗଣଶାସନ।
ପୁରାଟା କହୁନ।
ଗଣତନ୍ତ୍ର।
ଆମ ଦେଶରେ କିଏ ଲିଡରସିପ୍ କରୁଛନ୍ତି, କିଏ ଶାସନ କରୁଛନ୍ତି?
ଶ୍ରୀଯୁକ୍ତ ମୋହନ ମାଝୀ। ଦେଶରେ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ନାଇଁ, ସେ ପଦବୀକୁ କ'ଣ କୁହାଯାଏ?
ଆମର ପ୍ରାଇମ୍ ମିନିଷ୍ଟର।
ଓଡ଼ିଆରେ?
ପ୍ରଧାନମନ୍ତ୍ରୀ।
ଆଚ୍ଛା, ଜାଣିଛ ତାହେଲେ ନାଇଁ?
Yes ma'am.
ତମର ହବି କ'ଣ ସୃଷ୍ଟି?
Dancing, acting, modelling.
ଆଉ ତମର?
Dancing, modelling.
ଆଗ ତମ ଦି ଜଣଙ୍କର ଗୋଟେ ୱାକ୍ ଦେଖିବା, ତାପରେ ଗୀତ ଚେଞ୍ଜ ହବ ଆଣ୍ଡ ତମ ଦି ଜଣଙ୍କର ଡାନ୍ସ ପରଫର୍ମାନ୍ସ ଦେଖିବା।
Okay ma'am.
Okay, music please.
ଶାଢ଼ୀ ଯାଏ ଉଡ଼ି ଉଡ଼ି ଲୋ, ରଜ ଦୋଳି ଯାଏ ଉଡ଼ି ଉଡ଼ି, ଦୋଳିକୁ ଧରିଲେ ଭିଡ଼ିଲୋ, ପୁଣି ମନ ଯାଏ ଉଡ଼ି ଉଡ଼ି। କହେ ମତେ ରୂପା ଆଇନା, ବେଶୀ ସଜବାଜ ହୁଅନା, ଲାଗିଯିବ କାଳେ ନଜର।
ରେଡି? ଏବେ ଡାନ୍ସ ଦେଖିଦେବା। Music please.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ। ଭଲ ପାଏ ମୁଁ ତତେ ଶହେରୁ ଶହେ। ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ, ଶହେରୁ ଶହେ।
ଓଭର ଟୁ ଜଜେସ୍, କ'ଣ ରହିଛି ରିଜଲ୍ଟ?
ଦୁଇ ଜଣଙ୍କ ପ୍ରିପାରେସନ୍ ବହୁତ ବଢ଼ିଆ ଥିଲା, କିନ୍ତୁ ପ୍ରତୀକ୍ଷା, ତମେ ଟିକେ ପରଫର୍ମାନ୍ସ ୱାଇଜ୍ ଓଭରାଲି ଯଦି ଆମେ ଦେଖିବୁ, ଟିକେ ସୁଶ୍ରୀ ଅଙ୍କିତାଙ୍କ ଠାରୁ ଟିକେ ତମର କମ୍ ରହିଗଲା ଆଣ୍ଡ ଯେଉଁଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
Yes sir.
There is some hope, ମାନେ କିଛି ପଜିଟିଭ୍ ବି ଘଟିପାରିବ। Okay, and Sushree.
Yes sir.
So presentable and promising ବି ଲାଗୁଛ, ପରଫର୍ମାନ୍ସ ବି ବଢ଼ିଆ ଥିଲା।
Thank you sir.
Show ଆମ ତିନି ଜଣଙ୍କୁ ଫିଲ୍ ହେଲା ଯେ ହଁ, ତମକୁ ଗୋଟେ ଚାନ୍ସ ଦେବା ଦରକାର ଆଣ୍ଡ ତମେ ଆମ ସହିତ ଆଗକୁ ବି ଆସିବା ଦରକାର।
Thank you sir.
ତାହେଲେ ଆସିଯାଅ।
କିଏ ହବ ରଜ ସୁନ୍ଦରୀ ଗୋଲନ, କିଏ ହବ ରଜ ସୁନ୍ଦରୀ?
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ସମୟ କହୁଛି ଏଇଠି ସାରିବା ପାଇଁ, କିନ୍ତୁ ସୁନ୍ଦରୀମାନଙ୍କର ଏଇ ପ୍ରତିଭାକୁ ନେଇ ଆମେ ପୁଣି ଫେରିବୁ ଆଉ ଗୋଟେ ନୂଆ ଅଧ୍ୟାୟରେ ରଜସୁନ୍ଦରୀର ଏଇ ମଞ୍ଚରେ। ସେଥିପର୍ଯ୍ୟନ୍ତ ସଂସ୍କୃତି ଏବଂ ସୌନ୍ଦର୍ଯ୍ୟର ଏ ମହାମିଳନରେ ଆପଣମାନେ ଏମିତି ଆମ ସହିତ ସାମିଲ ହେଉଥାନ୍ତୁ। ରଜ ସୁନ୍ଦରୀ ସିଜନ୍ 6 ବିଦାୟ ଦିଅନ୍ତୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।